ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ସ୍ୱାଗତ ଆମର YouTube channel Bat Ball Brothers। ଆଜିର ଚର୍ଚ୍ଚାର ବିଷୟ ରହିବ ଆସନ୍ତା କାଲିର ମହାମୁକାବିଲା ଚେନ୍ନାଇ ସୁପର କିଙ୍ଗସକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମୁଁ ଆମ ଦର୍ଶକ ମାନଙ୍କୁ କହି ରଖିବାକୁ ଚାହେଁ କି ଆମ ଚ୍ୟାନେଲରେ ଭିଡିଓ ସଂଖ୍ୟା ଅଧିକା ହେଇଗଲା, କିନ୍ତୁ ସବସ୍କ୍ରାଇବର ଏପର୍ଯ୍ୟନ୍ତ ତାଠୁ କମ ରହିଲେ। ସେ ଯାହା ବି ହଉ, ଆମେ ହାର ମାନିନୁ, ଆମେ ହାର ମାନିବୁ ନାହିଁ ମଧ୍ୟ। ଆଉ ଏଇ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ଏମଆରଏସ୍ ଆଉ ଭାଇ। ସିଧାସଳଖ ମୁଁ ଭାଇଙ୍କ ଠାରୁ ଜାଣିବାକୁ ଚାହିଁବି, ଆରସିବି ଆଉ ସିଏସକେ ର ମହାମୁକାବିଲାକୁ କେମିତି ଦେଖୁଛ ଭାଇ?
କଣ ଦେଖିବି ଆଉ, ଦେଖିବା ପାଇଁ କିଛି ନାହିଁ। ସିଏସକେ ବର୍ତ୍ତମାନ ପାଇଁ ଡାଉନ ଆଣ୍ଡ ଆଉଟ୍ ଲାଗୁଛି। ପୁରା ଟୁର୍ଣ୍ଣାମେଣ୍ଟରେ ଦିଟା ମ୍ୟାଚ୍ ହେଇସାରିଲାଣି। 200, 160, 180, 200 କରିକି ତମେ ମ୍ୟାଚ୍ ଆଉ ଜିତି ପାରିବନି, ଯୋଉଟା ଆମେ ପୂର୍ବ ଭିଡିଓରେ ବି କଥା ହେଇଥିଲେ। ଆଜିକା ଡେଟ୍ର ଯୋଉ କ୍ରିକେଟ, ସେ ଅଲଗା ପ୍ରକାରର କ୍ରିକେଟ ଡିମାଣ୍ଡ କରୁଛି। ତ ସେ ଡିମାଣ୍ଡକୁ ନ ଫୁଲଫିଲ କଲେ ଚେନ୍ନାଇ ମତେ ଲାଗୁଛି କୋଉଠି ନା କୋଉଠି ବିଲୁପ୍ତ ହେଇଯିବ ମତେ ଲାଗିଲାଣି। ଏ ଯୋଉ ଡାଇନୋସର ବିଲୁପ୍ତ ହେଲା ଭଳିଆ ଇଏ ବି ବିଲୁପ୍ତ ହେଇଯିବେ। ଏ ଯୋଉ ରେଟରେ ଯୋଉ ଭଳିଆ ଖେଳୁଛନ୍ତି, ଯୋଉ ବ୍ରାଣ୍ଡ ଅଫ କ୍ରିକେଟ ଖେଳୁଛନ୍ତି, this is something terrible ମୁଁ କହିବି। କାରଣ 210 ରନ୍ କରିକି ବି ତାପରେ ଯୋଉ 18 18 କୋଟି ଟଙ୍କା ଦେଇକି, 16 16 କୋଟି ଦେଇକି ସେ ଯୋଉ ଶର୍ମାକୁ ନେଇଛ ତମେ, ସେ ଯୋଉ ପ୍ରଶାନ୍ତକୁ ନେଇଛ, ମାନେ ଟଙ୍କା, ହଁ, ଟଙ୍କାଟାର ଖେଳ ନାହିଁ।
କାର୍ତ୍ତିକ ଶର୍ମା, ପ୍ରଶାନ୍ତ
ମତେ ଲାଗୁଛି ସେ ଯୋଉ ମାନେ ଗୋଟେ ଟ୍ୟାଗ, ଯୋଉ ପ୍ରାଇସ୍ ଟ୍ୟାଗ ର ଗୋଟେ ପ୍ରେସର ଅଛି ତାଙ୍କ ଉପରେ। ଛୋଟ ଛୁଆ ଗୁଡାକ ଏତେ ଭଲ ପରଫର୍ମାନ୍ସ ଦେଇ ପାରୁନାହାନ୍ତି। ତାପରେ ଏକ୍ସପିରିଏନ୍ସ ର ବି ବହୁତ କମି ଲାଗୁଛି କୋଉଠି ନା କୋଉଠି। ଟପ୍ ଅର୍ଡରରେ ବି Sanju Samson once in a blue moon ଖାଲି ୱାର୍ଲଡ କପ ରେ ଚାଲିଥିଲା। ତାପରେ ମତେ ଲାଗୁଛି ସିଏ ବି କୋଉଠି ନା କୋଉଠି ଫ୍ଲପ୍ ହେଇଛି। ଦିଟା ମ୍ୟାଚରେ ଫ୍ଲପ୍ ହେଇସାରିଲାଣି। ତାପରେ ତାଙ୍କର କ୍ୟାପ୍ଟେନ ଋତୁରାଜ ଗାଇକୱାଡ, ସିଏ ବି କୋଉଠି ନା କୋଉଠି ଡାଉନ ଆଣ୍ଡ ଆଉଟ୍ ଲାଗୁଛି। ଆଉ ଗୋଟେ ଖାତିରିଆ ତା ଭିତରେ ଅଛି, ସେ ଯୋଉ ତା ନାଁ କଣ, ଆୟୁଷ ମାତ୍ରେ। ଏଟା କେବଳ ଖାତିରିଆ ମୁଁ କହିବି।
ନାଇଁ, ଲାଷ୍ଟ ମ୍ୟାଚ୍ ଭଲ ଖେଳିଥିଲା।
ତାକୁ ଆଉ କିଛି ଅଲଗା ନାହିଁ।
ଲାଷ୍ଟ ମ୍ୟାଚ୍ ଯଦି ଭାଇ ଦେଖିବା ଆମେ, ଆୟୁଷ ମାତ୍ରେ 40ଟା ବଲରୁ 70 75 ରନ୍ ବାଡେଇଥିଲା।
ଖେଳିଛି, ମୁଁ କହିଲି That is also not good enough. That is also not good enough. ଗୋଟେ ଦିଟା ମ୍ୟାଚ୍ କହିଲି ବିଟ୍ସ ଆଣ୍ଡ ପିସେସ୍ ରେ ଖେଳିଛି ନିଶ୍ଚିତ ଭାବରେ ଭଲ, ବଟ୍ ମୁଁ କହୁଛି ନା, ସେ ଗୋଟେ ଖାତିରିଆ ପ୍ଲେୟାର ଆକ୍ଚୁଆଲି।
ଟିମ୍ ହାରିଗଲା ଅଲଗା କଥା, କିନ୍ତୁ କାଲିର ମ୍ୟାଚ୍ ଭଲ ଖେଳିଥିଲା। ପୂର୍ବ ମ୍ୟାଚ୍
ମତେ ତାକୁ କହିପାରିବିନି ଯେ ସେ ଗୋଟେ ବିଟ୍ସ ଆଣ୍ଡ ପିସେସ୍ ରେ ଖେଳିଲେ ହବନି। ତମକୁ ଗୋଟେ କମ୍ବିନେସନ ସେଟ୍ କରିବାର ଅଛି, ଯୋଉଟା ଆମେ ପୂର୍ବ ଭିଡିଓରେ ବି କଥା ହଉଥିଲେ। ଚେନ୍ନାଇ ସୁପର କିଙ୍ଗସ କୋଉଠି ନା କୋଉଠି ଗୋଟେ ତାଙ୍କର କମ୍ବିନେସନକୁ ସେମାନେ ଲ୍ୟାକ୍ କରୁଛନ୍ତି। ମାନେ ଗୋଟେ ବହୁତ ବଡ ଗ୍ୟାପ୍ ଅଛି ତାଙ୍କର, କୋଉ କମ୍ବିନେସନ ଟା ସେମାନେ ଖେଳିବାକୁ ଯାଉଛନ୍ତି। ତାଙ୍କର ଯୋଉ ଏଲିସ୍ କଣ, ସେ ଯୋଉ ଆମର ଯୋଉ ଅଷ୍ଟ୍ରେଲିଆର ବୋଲର, ଯୋଉ ଫାଷ୍ଟ ବୋଲର, ସିଏ ବାହାରିଗଲା ପରେ ତାଙ୍କ ବୋଲିଂ ଡିପାର୍ଟମେଣ୍ଟ ପୁରା ଭଲନରେବଲ ଲାଗୁଛି। ଏ ଯୋଉ ନୂର ଫୁରକୁ ନେଇକି ତମେ ଖେଳିପାରିବ, ସବୁ ଯାକ ମ୍ୟାଚ୍ ଜିତି ପାରିବ କଣ ତମେ? ତମକୁ ଖଲିଲ ଅହମଦ ସେ ଗୋଟେ ମାନେ ରିଟାୟାର୍ଡ ପ୍ଲେୟାର, ସିଏ ବି କୋଉଠି କୋଉଦିନ ଖେଳିଥିଲା, ସିଏ ବି ଖାତିରିଆ ବୋଲର ଆକ୍ଚୁଆଲି ମୁଁ କହିବି। କେବଳ ଆସିକି ଦୌଡି ଖେଳି ପକେଇଲେ କଣ ବୋଲିଂ ହେଇଯିବ?
ସେ ମାନେ ସବୁ ବାଳ ବଢେଇ ଦେଇକି ଯେ ସବୁ ମହେନ୍ଦ୍ର ସିଂ ଧୋନି ହେଇଯିବେ ତାହା ଠିକ କଥା ନୁହଁ। ସବୁ ବାଳ ବଢେଇଛନ୍ତି ତାଙ୍କର ଦେଖିବେ। ମୁଁ ବୁଝିପାରୁନି ବାଳ ବଢେଇବାର କଣ କାରଣ ଅଛି। 50 ଲୋକ ବାଳ ବଢେଇକି ବୁଲୁଛନ୍ତି ତାଙ୍କର।
ଯୋଉ ସିଦ୍ଧି ବିନାୟକ ଟେମ୍ପୁଲ ଯାଇଥିଲେ, ତାପରେ ବୋଧେ ଇଏ କରିକି କରିଛନ୍ତି ଆଉ।
ତ ସେଇ ତ ସେଇଥିପାଇଁ ହଉଛି ଚେନ୍ନାଇ ସୁପର କିଙ୍ଗସ, ହଁ, ଚେନ୍ନାଇ ସୁପର କିଙ୍ଗସ ମାନସ ଆଉ ତପୁ, ମୁଁ ଏହା କହିବି କି like the brand of cricket now cricket is demanding, ସେଇଟା ହେଇପାରୁନି, ସେଇଟା ଆଉ ଖେଳୁନାହାନ୍ତି ସେମାନେ।
ଠିକ ଅଛି।
ତ ସେମାନଙ୍କୁ କୋଉଠି ନା କୋଉଠି ଭଲ ପରଫର୍ମାନ୍ସ କରିବାକୁ ପଡିବ। ଯଦି 250, 240, 230 ସ୍କୋର କରିକି ଭଲ ବୋଲିଂ ସହିତ ଯଦି ସେମାନେ ଡିଫେଣ୍ଡ କରିବେ, then it is okay, otherwise they are out in of the tournament ମୁଁ କହିବି। ମତେ ଲାଗୁଛି ଏଥରକ ବି ସେଇ ବଟମ ଟେବଲ ରହିବେ ସେମାନେ।
ନା, ବିଲକୁଲ, ମୁଁ ଏକଦମ ଭାଇ ଯୋଉଟା ତମେ କହିଲ ମୁଁ ଏକଦମ ତାକୁ ଏଗ୍ରି କରୁଛି। ମୁଁ ମାନସକୁ ସେ କଥାକୁ ପଚାରିବାକୁ ଚାହୁଁଛି କି ମୁଁ ଆଜି ବନ୍ଧୁଙ୍କ ସାଙ୍ଗରେ କଥା ହଉଥିଲି, ମୋର ଗାଁର ବନ୍ଧୁ, ମୁଁ ତାକୁ ପଚାରିଲି କି ଆମର ଯୋଉ ଚାଇଁଆପାଳ କ୍ରିକେଟ ଦେଖିଥବ, ତାଙ୍କର ଆଉ ଚେନ୍ନାଇ ଭିତରେ କଣ ଫରକ ଅଛି? ତାର ଉତ୍ତର ଥିଲା କିଛି ଫରକ ନାହିଁ, ତାଙ୍କର କୌଣସି ଫରକ ନାହିଁ। କାରଣ ଆପଣ ଦେଖିବେ ଚାଇଁଆପାଳରେ ତାଙ୍କର ଗୋଟେ ବରିଷ୍ଠ କ୍ରିକେଟର ଅଛନ୍ତି, ପେଟ୍ରୋଲ ହେଇକି ଆସିକି ବୁଲିବେ। ତାଙ୍କର ଗୋଟେ ବରିଷ୍ଠ କ୍ରିକେଟର ଅଛି ମହେନ୍ଦ୍ର ସିଂ ଧୋନି, କୌଣସି କାମ ନାହିଁ ତାର, କୌଣସି କାମ ନାହିଁ ତାର। ମାନସ, ତୁ କେମିତି ଦେଖୁଛୁ କାଲିର ଯୋଉ ମ୍ୟାଚ? ମତେ ଲାଗୁଛି କି ସେ ମ୍ୟାଚ ର କୌଣସି ଇମ୍ପୋର୍ଟାନ୍ସ ନାହିଁ। ମୁଁ ଏଠି ଜଣେ ହସିକି କହିବ ଆରସିବି ଜିତୁଛି।
ନାଇଁ, ମତେ ଲାଗୁଛି ଏଇ ମ୍ୟାଚଟା କଣ୍ଟେଷ୍ଟ ହବ। କାହିଁକି ଆମେ ଯଦି ଫାର୍ଷ୍ଟ ମ୍ୟାଚ୍ ତୁଳନାରେ ସେକେଣ୍ଡ ମ୍ୟାଚ୍ ଦେଖିବା, ଚେନ୍ନାଇ 210 ରନ୍ କରିଥିଲା। 210 ଚେନ୍ନାଇ ଗ୍ରାଉଣ୍ଡରେ ଛୋଟ ସ୍କୋର ନୁହଁ। ଚେନ୍ନାଇର ବଡ଼ ଗ୍ରାଉଣ୍ଡ, ଚେନ୍ନାଇରେ ସ୍ପିନ୍ ଫ୍ରେଣ୍ଡଲି।
ଦେଖ, ଯଦି ମୁଁ ତତେ ଟିକେ 2 ସେକେଣ୍ଡ ପାଇଁ ରଖିବାକୁ ଚାହୁଁଛି। ଯଦି ଏ ମ୍ୟାଚ କମ୍ପିଟିସନ ହେଲା, ମୁଁ ଏ ଆଖି ପତା କାଟିକି ବୁଲିବି, ତୁ ଲେଖିକି ରଖ।
ନାଇଁ, ମତେ କାହିଁ ଫିଲ୍ ହଉଛି ଏ ମ୍ୟାଚଟା କମ୍ପିଟିସନକୁ ଯିବ, ମାନେ କଣ୍ଟେଷ୍ଟ ହବ। କାରଣ ଏ ମ୍ୟାଚରେ ଖାସ କରି ବ୍ରେଭିସ୍ ଆସୁଛି, ବ୍ରେଭିସ୍ର କମ୍ବ୍ୟାକ୍ ହେଉଛି, ତାପରେ ଧୋନିର ବି କମ୍ବ୍ୟାକ୍ ହେଉଛି। ତ ଧୋନି ଯେତେବେଳେ ଗୋଟେ ଗ୍ରାଉଣ୍ଡରେ ରହିବ, ତାର ଇନପୁଟ୍ ବହୁତ ନିହାତି ଭ୍ୟାରି କରିବ। ଋତୁରାଜ ଗାଇକୱାଡର ମାଇଣ୍ଡ ଆଉ ଧୋନି ମାଇଣ୍ଡ ଭିତରେ ନିହାତି ଫରକ ଅଛି।
ତ ସିଏ ନିହାତି ଭଲ ଟିମ୍କୁ ଗାଇଡ୍ କରିପାରିବ। ତାପରେ ମିଡିଲ୍ ଅର୍ଡରରେ ତାଙ୍କର ଯେତେବେଳେ ବ୍ରେଭିସ୍ ପଳେଇ ଆସିବ, ମୋତେ ଲାଗୁଛି ତାଙ୍କ ଟିମ୍ଟା ଷ୍ଟ୍ରଙ୍ଗ ହେଇଯିବ। କାହିଁକି ଆମେ ଯଦି ଦେଖିବା, ସଞ୍ଜୁ ସାମସନ୍ ଦୁଇଟାଙ୍କ ମ୍ୟାଚ୍ ଫ୍ଲପ୍ ହେଇଛି। ଯଦି ଥାର୍ଡ ମ୍ୟାଚ୍ଟା ହେବ, ଯୋଉଠିକି ପଟା ଟ୍ରାକ୍ ବାଙ୍ଗାଲୋରରେ, ଆଉ ଯଦି ସଞ୍ଜୁ ସାମସନ୍ ଚାଲିଗଲା ଫାଷ୍ଟରୁ, ତ ସିଏ ଟିମ୍ ବି 250 ସ୍କୋର କରିପାରେ। ଫାଷ୍ଟ ଅଫ୍ ଅଲ୍ ସେକେଣ୍ଡ ରହୁଛି ତମର ବ୍ରେଭିସ୍ ରହିଲା, ଆୟୁଷ ମାତ୍ରେ ବି ସେକେଣ୍ଡ ମ୍ୟାଚ୍ରେ ଭଲ ପରଫର୍ମ କରିଛି, 40ଟା ବଲରୁ 70-75 ରନ୍ ବାଡ଼େଇଛି। ତାପରେ ଆୟୁଷ ମାତ୍ରେ ରହିଲା, ବ୍ରେଭିସ୍ ରହିଲା, ଦୁବେ ରହିଲା। ତ ମୋତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ବ୍ୟାଟିଂ ଏବେ ଷ୍ଟ୍ରଙ୍ଗ ହେଇଗଲାଣି। ବୋଲିଂ ନାହିଁ, ବୋଲିଂ ୱିକ୍ ଅଛି। ସେଇ ହେନରୀ ଫେନେରୀକୁ ତ ବାଡ଼େଇକି ଶୋଇଦେବେ, ଏଥିରେ ଡାଉଟ୍ ନାହିଁ। ଯଦି ସେକେଣ୍ଡ ବ୍ୟାଟିଂ କରୁଛି ଚେନ୍ନାଇ, ତାହେଲେ ମୋତେ ଲାଗୁଛି କଣ୍ଟେଷ୍ଟ ହେବ। ଯଦି ଫାଷ୍ଟ ବ୍ୟାଟିଂ କରୁଛି, ପୁଣି ଆରସିବି ଜିତିଯିବ। ମୋର କାଲିର ମ୍ୟାଚ୍ ନେଇ ଏଇଆ ଭ୍ୟୁ ଅଛି।
ଆଚ୍ଛା, ଯଦି ଆମେ ହେଡ୍ ଟୁ ହେଡ୍ ମ୍ୟାଚ ର ଷ୍ଟାଟିଷ୍ଟିକ୍ସ ଦେଖୁଛନ୍ତି, ତ କାର ପଲଡା ଭାରି ରହୁଛି, ମାନେ କିଏ ଅଧିକା ଜିତିଛି?
ହେଡ୍ ଟୁ ହେଡ୍ରେ ତ ଚେନ୍ନାଇ ସବୁବେଳେ ଆଗରେ ଅଛି। ଚେନ୍ନାଇ ବାଙ୍ଗାଲୋର ଠାରୁ ଆଗରେ ଅଛି। ଆଉ ବାଙ୍ଗାଲୋର ପିଚ୍ରେ ବି ଚେନ୍ନାଇ ଅଧିକ ଜିତିଛି ବାଙ୍ଗାଲୋରଠୁ। ବାଙ୍ଗାଲୋର ପିଚ୍ରେ ବାଙ୍ଗାଲୋର ବହୁତ ହାରିଛି। ତ ତାପରେ କାରଣ ସେଇଟା ହେଉଛି ପଟା ଟ୍ରିକ୍, ସେକେଣ୍ଡ ଯିଏ ବାଡ଼େଇବ ସିଏ ଜିତିବ, ମ୍ୟାକ୍ସିମମ୍ ଚାନ୍ସ ତାର। ତ ତା ଆମେ ଦେଖୁଛେ କ'ଣ, ଚେନ୍ନାଇର ବୋଲିଂ ମେନ୍ ୱିକ୍, ବହୁତ ୱିକ୍ ଅଛି ବୋଲିଂ। ଯଦି ଆରସିବି ଆଗେ ବାଡ଼ଉଛି, ମୋତେ ଲାଗୁଛି ଆରସିବିକୁ ଜିତିବାକୁ ହେଲେ 250 ରନ୍ କରିବାକୁ ପଡ଼ିବ। ତ ଯିଏ ବି ଆଗେ ବ୍ୟାଟିଂ କରୁଛି, 250 ରନ୍ ଭଳିଆ କଲେ ହିଁ ଜିତିପାରିବ, ନହେଲେ ହାରିବ।
ଆଚ୍ଛା ଭାଇ, ଏମଆରଏସ୍ ଯୋଉଟା କହିଲା କି ଡିୱାଲ୍ଡ ବ୍ରାଭିସ ର ପ୍ରେଜେନ୍ସ ଆଉ ମହେନ୍ଦ୍ର ସିଂ ଧୋନି, ମାନେ ବରିଷ୍ଠ କ୍ରିକେଟର, ପେଟଳା କ୍ରିକେଟର, ମାନେ ଖଡାଖିଆ କ୍ରିକେଟର, ସିଏ ଯେତେବେଳେ ଆସିକି ୱିକେଟ ପିଛରେ ୱିକେଟ କିପିଂ କରିବ, ଗୋଟା ଅଫ the field, ମାନେ ଅନ୍ ପେପରରେ କ୍ୟାପ୍ଟେନ ନୁହଁ, କିନ୍ତୁ ସିଏ କ୍ୟାପ୍ଟେନ୍ସି କରିବ, ଦିମାଗ ଖେଳେଇବ, ତମକୁ ଲାଗୁଛି କି ଭାଇ ବାସ୍ତବିକ ପରଫର୍ମାନ୍ସ ଉପରେ ଗୋଟେ ଇମ୍ପାକ୍ଟ ପଡିବ ବୋଲି?
ଦେଖ, ଆମେ ତମକୁ କହିଛୁ ବହୁତ, ଆମେ ମାନେ ପୁରୁଣା ବି ବହୁତ ଭିଡିଓ ଅଛି ଆଉ ବହୁତ ଆମେ ଅଫ the camera ବହୁତ ଥର ଆମେ କଥା ହେଇଛନ୍ତି। ଆମେ big fan of MS Dhoni, କିନ୍ତୁ ଧୋନିର ଯଦି କେବଳ ସେ ଗୋଟେ ବ୍ରାଣ୍ଡ ପାଇଁ, actually he is the brand of Chennai Super Kings. ମୁଁ କହିବି ଚେନ୍ନାଇ ସୁପର କିଙ୍ଗସ କୁ ଯୋଉ 5ଟା ଟ୍ରଫି ବି ଦେଇଛି, that is because of MS Dhoni. ତ MS ଧୋନିର ପ୍ରେଜେନ୍ସ ଡେଫିନେଟଲି କୋଉଠି ନା କୋଉଠି ଗୋଟେ ଇମ୍ପାକ୍ଟ ପକେଇବ। ବଟ୍ ମୁଁ କହିଲି ନା, ଯେମିତି ଜଷ୍ଟ 5 ମିନିଟ୍ ଆଗରୁ କହୁଥିଲି କି the combination which Chennai Super Kings possesses, ମତେ ଲାଗୁଛି କୋଉଠି ନା କୋଉଠି ସେ ଯୋଉ ପୁରା ଭଲନରେବଲ ଲାଗୁଛି, ସେ ଯୋଉ ତାଙ୍କର ବାଲାନ୍ସ ଆସୁନି ସେ ଟିମରେ, ଗୋଟେ କହନ୍ତିନି କମ୍ବିନେସନ ସେଟ୍ ହଉନି। ଯୋଉ କମ୍ବିନେସନ ସେଟ୍ ହବା ପାଇଁ ମତେ ଲାଗୁଛି ଟାଇମ ନେଲେ ସେ ହାତରୁ କହନ୍ତିନି ଏ ପାଣି ଯଦି କହୁଣିକି ପଳେଇ ଆଇଲା ଆଉ ସେତେ କିଛି ହବନି। ତ ବର୍ତ୍ତମାନ ଫାଷ୍ଟ ଦିଟା ମ୍ୟାଚ୍ ହାରି ସାରିଲାଣି ମାନେ
ସିଏ ଯାଇ ଘୁଷୁରିଲେ ମଙ୍ଗଳପୁରରେ, ସିଏ ସେଠି କଥା ନାହିଁ।
ମୋର ଗୋଟେ କଥା ହଉଛି କି ତମକୁ ଲାଗୁଛି କି ଭାଇ, କାଲିର ମ୍ୟାଚରେ ଖଲିଲ ଅହମ୍ମଦକୁ ରେଷ୍ଟ କରିକି ମୁକେଶ ମିଶ୍ର ନା ମୁକେଶ ଶର୍ମା ତାକୁ ଦେଇପାରିବେ ଚାନ୍ସ?
ସେଇ ଯୋଉ
କାରଣ ସିଏ ଭଲ ବୋଲିଂ କରୁଥିଲା।
ମୁକେଶ
ମୁକେଶ
ଖଲିଲ
ଚୌଧୁରୀ, ମୁକେଶ ଚୌଧୁରୀ, ମୁକେଶ ଚୌଧୁରୀ,
ଚୌଧୁରୀ, ସରି।
ଅହମ୍ମଦକୁ ଟୋଟାଲି ରେଷ୍ଟ ଦବା କଥା।
ମୁକେଶ।
ତ ମୁକେଶ ଚୌଧୁରୀକୁ ଚାନ୍ସ ଦେବା କଥା। ମୁକେଶ ଚୌଧୁରୀର ବୋଲିଂ ବହୁତ ଭଲ ପ୍ରିଭିୟସ ସିଜନରେ କରିଥିଲା।
ବିଲକୁଲ ବିଲକୁଲ ଦେବା କଥା।
ତ ଖଲିଲ
ଖଲିଲ ଅହମ୍ମଦ ପାଖରେ ତାର ସେଇ ଗୋଡ ନାହିଁ। ଖଲିଲ ଅହମ୍ମଦର ଗୋଡ ନାହିଁ ଗୋଟେ ଫାଷ୍ଟ ବୋଲର ହବା ପାଇଁ, ବୁଝିଲୁ?
ତ ତାକୁ ଡ୍ରପ୍ କରିକି ମୁକେଶ ଚୌଧୁରୀ କି ହିଁ ବୋଲିଂ କାଲି ଇନକ୍ଲୁଡ କରିବା କଥା ତାଙ୍କ ପ୍ଲେଇଂ ଇଲେଭେନରେ। ତମକୁ କ'ଣ ଲାଗୁଛି କାଲି ମ୍ୟାଚ୍?
ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ, ଏକଦମ ବଢିଆ ମନ୍ତବ୍ୟ ତମେ ଦେଲ ଭାଇ। ଏଇଟାକୁ ଏଗ୍ରି କରୁଛ କି, ମାନେ ଖଲିଲ ଅହମ୍ମଦ ଭଳିଆ ଗୋଟେ ଅଲଣା ବୋଲରକୁ ବାରମ୍ବାର ଚାଲିବା?
ନାଇଁ, ଖଲିଲ ମୁଁ କହିଲି ନା, ତାଙ୍କ ବୋଲିଂ ଡିପାର୍ଟମେଣ୍ଟରେ କେହି ବି ଗୋଟେ ଏମିତି ଗୋଟେ ବୋଲର ଦେଖାଉନି। କେବଳ ଏଇ ଯୋଉ ତାଙ୍କର ସେ ଯୋଉ ପେସର, ତା ନା କଣ ଆମର ଯୋଉ ଏ ଯୋଉ ନ୍ୟୁଜିଲାଣ୍ଡର ମ୍ୟାଟ୍ ହେନରୀକୁ ଛାଡିଦେଲେ ମତେ
ମାଟ୍ ହେନରୀ। ହେନରୀ। ହଁ,
ମ୍ୟାଟ୍ ହେନରୀ, ମ୍ୟାଟ୍ ହେନରୀ।
ଲାଗୁଛି, ମ୍ୟାଟ୍ ହେନରୀକୁ ଛାଡିଦେଲେ ଆଉ କୌଣସି ବୋଲର ମତେ ଲାଗୁନି କି ଗୋଟେ ବଡ ପ୍ଲାଟଫର୍ମରେ ଏକ୍ସପୋଜର ତାକୁ ମିଳିଛି କି ଭଲ ପରଫର୍ମାନ୍ସ ଦେଇଛି। ହଁ, ନୁର ଅହମ୍ମଦ କୋଉଠି ନା କୋଉଠି ଗୋଟେ ଭଲ କ୍ୱାଲିଟି ସ୍ପିନର, ବଟ୍ ତାକୁ କମ୍ପ୍ଲିମେଣ୍ଟ କରିବା ପାଇଁ ହେଲେ ବି ଆଉ ଗୋଟେ କହନ୍ତିନି ତାର ଯୋଉ କାଉଣ୍ଟର ପାର୍ଟ ଯିଏ ହେଇଥିବ ସିଏ ବି ଗୋଟେ।
ଆଉ ଗୋଟେ ତାଙ୍କର ଅଛି ଅଂଶୁଲ କମ୍ବୋଜ। ଅଂଶୁଲ କମ୍ବୋଜ କଣ କହିବ ସେଇ ବିଷୟରେ?
ମୋର ଗୋଟେ ମନ ଅଛି ଅଂଶୁଲ ଖମ୍ବୋଜ, ମତେ ଲାଗେ ଯଦି ମୋ ଅଂଶୁଲ ଖମ୍ବୋଜ କଥା ମନେ ପଡେ, ହଁ, ଅଂଶୁଲ ଖମ୍ବୋଜ କଥା ଯଦି ମତେ ଗୋଟେ ମନେ ପଡୁଛି କେବେ, ଯଦି ଆଖି ବନ୍ଦ କରିକି ଭାବୁଛି, କେବଳ ଗୋଟେ ଜିନିଷ ତାର ମନେ ପଡେ, ଗୋଟେ ୱାଇଡ ସେ ପକେଇଥିଲା। ମତେ ଲାଗୁଛି କଣ କହିଲୁ, ମାନେ ପିଚ୍ ଯୋଉଠି ଥିଲା ସେ ପିଚ୍ ର କମ ସେ କମ 2ଟା ଖଣ୍ଡ ପିଚ୍ ଏକରେ ପକେଇଥିଲା ୱାଇଡ ପକେଇ, ୱାଇଡ ପକେଇ ସେଟା ଚାରି କରିଥିଲା। ତ ମତେ କେବଳ ସେଇ ଗୋଟିଏ ମନେ ଅଛି ତାର ଗୋଟେ ଇନସିଡେଣ୍ଟ।
ହଁ।
ତ ଅଂଶୁଲ ଖମ୍ବୋଜ ହଉଛି ସେଇ କାଇଣ୍ଡ ଅଫ ବୋଲର। ତ ମାନେ ଲାଇକ୍ ବିଟ୍ସ ଆଣ୍ଡ ପିସେସ୍ ରେ ପରଫର୍ମାନ୍ସ ଦେଲେ ଟିମ୍ କେବେ ଜିତି ପାରିବନି।
ତାପରେ ରାହୁଲ ଚହର ଅଛି, ମତେ ଲାଗୁନି ବାଙ୍ଗାଲୋର ପିଚରେ ରାହୁଲ ଚହର ବି ଖେଳିପାରିବ।
ଟୁର୍ଣ୍ଣାମେଣ୍ଟ ଜିତିବାକୁ ହେଲେ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟର ତ କହିଲି ନା ମାନସ, ମାନେ କହିଲେ ବିଟ୍ସ ଆଣ୍ଡ ମତେ କମ୍ପ୍ଲିଟ ହବାକୁ ଦେ।
ହୁଁ।
ବିଟ୍ସ ଆଣ୍ଡ ପିସେସ୍ ରେ ମତେ ଲାଗୁନି ଏ ଟିମ୍ ମାନେ ଭଲ ପରଫର୍ମାନ୍ସ କରିବେ। ଭଲ ପରଫର୍ମାନ୍ସ କରିବାକୁ ହେଲେ each and every one need to be stood up ଆଉ ଭଲ କରିବାର ଅଛି ସମସ୍ତଙ୍କୁ। ଅଳ୍ପ ଅଳ୍ପ ଛୋଟ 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 ଇମ୍ପାକ୍ଟ ପକେଇଲେ ହିଁ ମ୍ୟାଚ୍ ଜିତିବେ। ମାନେ କଣ ହଉଛି, ତାଙ୍କର କମ୍ବିନେସନ ହିଁ ସେଟ୍ ନାହିଁ, ଗୋଟେ ଟିମ୍ ଲାଗୁନି ମତେ। କାହିଁକି ମୁଁ ଯଦି ବାହାରୁ ଦେଖୁଛି, ମତେ ଗୋଟେ ମାନେ ଟିଭିରେ ଖେଳ ଦେଖିଲା ବେଳକୁ ଲାଗୁଛି କି they are not playing as a team.
କୋଉଠି ନା କୋଉଠି ସେ ଯୋଉ ଟୁଗେଦରନେସ୍ ଟା ବି ମତେ ଲାଗୁଛି ମିସିଂ ଅଛି କୋଉଠି ନା କୋଉଠି ଧୋନିର। ଅଫକୋର୍ସ ଧୋନି ବର୍ତ୍ତମାନ ପାଇଁ ନାହିଁ, ଧୋନି ସେ ଖେଳ ବି ତାର ନାହିଁ, ଆଉ ବୁଢା ହେଇଗଲାଣି, ସେ କଣ ତାକୁ ଆଉ ଏତେ ଆଉ କରିହବନି।
ପୂର୍ବ ବର୍ଷ ବି ଧୋନି ଥିଲା।
ବଟ୍ ନାଇଁ, ଫେର ବି ଗତଥର ବି ଧୋନି ବି ସେ ବୁଢା ହେଇଥିଲା। ଆକ୍ଚୁଆଲି ଧୋନିର ଖେଳ ସରିଯାଇଛି, ଧୋନି ଆଉ କଣ ଖେଳୁଛି କି?
ଲାଷ୍ଟ ଇୟର ବି ଧୋନି ଥିଲା, 10 ନମ୍ବରରେ ଥିଲା।
ଦେଖନ୍ତୁ, ମାନେ ମୁଁ ହେଇପାରେ ଭୁଲ ହେଇପାରେ, ଭଗବାନ କରନ୍ତୁ ମୁଁ ଭୁଲ ହେଇଯାଏ।
ଧୋନିର ଖେଳ ନାହିଁ, ଧୋନିର ଆଉ ଖେଳ ନାହିଁ, ବଟ୍
ଧୋନିର ଉପସ୍ଥିତିରେ ଯଦି କାଲି ହଉଛି, କାଲିର ଦଳୀୟ ସ୍କୋର 140 ଭିତରେ ରହିବ, 150 ଛୁଇଁବନି।
ଧୋନି କିଛି କରିପାରିବନି, ଏକା କଣ କରିବ?
ହଁ, ମୁଁ କହୁଛି
ସେଟା ବ୍ୟାଟିଂ ଫ୍ୟାଟିଂ ତାର ଆଉ କିଛି ଖେଳ ନାହିଁ ତାର ଆଉ।
ସିଏ ଏକା ବି କଣ କରିବ, ତାର ଖେଳ ବି ନାହିଁ ନା ଆଜ୍ଞା।
ହଁ।
ଧୋନିର ଖେଳ ବି କାହିଁ? ଧୋନିର କେବଳ ମୁଁ କହୁଛି କେବଳ ଗୋଟିଏ ପ୍ରେଜେନ୍ସ, ଯୋଉଟା କି ଲୋକଙ୍କୁ ଆଣିବ ଗ୍ରାଉଣ୍ଡକୁ, ସ୍ପେକ୍ଟେଟର୍ସ ମାନଙ୍କର ସଂଖ୍ୟା ବଢିବ, ଗୋଟେ ବ୍ରାଣ୍ଡ ଆକ୍ଚୁଆଲି କ୍ରିକେଟର।
ବାଙ୍ଗାଲୋରରେ କିଛି ଧୋନିର ଜାଗା ନାହିଁ।
ପ୍ଲସ୍ ଦ୍ୱିତୀୟ କଥା ହଉଛି ତାର ଯୋଉ ବ୍ରେନ୍, ତାରେ କୋହଲି ବି ରେସପେକ୍ଟ କରେ ଧୋନିକୁ, ସେ କଥା ନୁହଁ।
କୋହଲି ଠିଆ ହେଇଛି ମାନେ ଲୋକ ଆସିବେ।
ତ ମୋ କହିବା କଥା ହେଲା କି ଧୋନିର ଗୋଟେ ପ୍ରେଜେନ୍ସ ହିଁ ଇମ୍ପୋର୍ଟାଣ୍ଟ ଗୋଟେ ସିଏସକେ ପାଇଁ। ବଟ୍ କୋଉଠି ନା କୋଉଠି ପରଫର୍ମାନ୍ସ ମ୍ୟାଟର୍ସ ନା, ମୁଣ୍ଡ କେତେ ଫଟେଇଲେ ହବ କଣ? ସେ ଫିଲ୍ଡିଂ ପ୍ଲେସମେଣ୍ଟ କରେଇ ପାରିବ, ବୋଲିଂ ରୋଟେସନ କୁ କରେଇ ପାରିବ ସେ ଠିକ ଠିକ ଜାଗାରେ, ବଟ୍ ଖେଳିବାକୁ ତ ଆଟଲିଷ୍ଟ ପ୍ଲେୟରକୁ ଯାଇକି ଏକ୍ଜିକ୍ୟୁସନ ତ କରିବାର ଅଛି ନା। That execution is missing.
ସିଏ ତ ଯାଇକି ଖଲିଲକୁ କହିପାରିବନି ଏଇ ବଲ୍ ପକେଇଦେ, ଖଲିଲ ପକେଇ ପାରିବନି ବି ସେ ବଲ୍।
ତ ମତେ ଲାଗୁଛି ସେଇ ପା କହୁଛି ନା, ହଁ, ସେ ଏକ୍ଜିକ୍ୟୁସନ ହିଁ କୋଉଠି ନା କୋଉଠି ମିସିଂ ହଉଛି ବର୍ତ୍ତମାନ ପାଇଁ ଚେନ୍ନାଇ ସୁପର କିଙ୍ଗସ ରେ। ତ ଚେନ୍ନାଇ ସୁପର କିଙ୍ଗସ ମତଲବ ଡାଉନ ଆଣ୍ଡ ଆଉଟ ଲାଗୁଛି। ହଁ, ଯଦି ଅପର ପକ୍ଷରେ ମୁଁ ଆରସିବି କଥା କହିବି, ଆରସିବି ନିଶ୍ଚିନ୍ତ ଭାବରେ କ୍ଲିକ୍ କରୁଛି ଭଲ। କୋହଲିର ଇର୍ଦ ଗିର୍ଦରେ ସମସ୍ତେ ଖେଳୁଛନ୍ତି and they are having like modern day cricketer ସବୁ, ଯୋଉମାନେ ପାୱାର ହିଟିଂ କରିପାରିବେ, ଯେମିତି ଡେଭିଡ ହେଲା, ଆଉ ତମର କଣ କହିବି, ଓପନିଂ ରୁ ଫିଲ୍ ସଲ୍ଟ ହେଲା, ଯୋଉମାନେ କଣ ବର୍ତ୍ତମାନ ମଡର୍ନ ଡେ କ୍ରିକେଟକୁ ସୁଟ୍ କରୁଛନ୍ତି।
ଫିଲ୍ ସଲ୍ଟ। ଫିଲ୍ ସଲ୍ଟ।
ସେମାନେ ତାଙ୍କ କ୍ରିକେଟ, ତାଙ୍କ ଷ୍ଟାଇଲ ଅଫ କ୍ରିକେଟ ମଡର୍ନ କ୍ରିକେଟକୁ ସୁଟ୍ କରୁଛି, ଯୋଉଟା କି ଯୋଉମାନେ କି 250 300 ଷ୍ଟ୍ରାଇକ ରେଟ ରେ ଖେଳି ପାରିବେ। ତ those cricketers are having like more impact rather than CSK ର ଯୋଉ ପ୍ଲେୟାର ଅଛନ୍ତି, ଯୋଉ ଖାତିରିଆ ପ୍ଲେୟାର ଅଛନ୍ତି, ମତେ ଲାଗୁନି ତାଙ୍କ ଇମ୍ପାକ୍ଟ ପଡିବ। ତ definitely RCB is having that upper hand in this match, ଆଉ RCB is going to win this match ମତେ ଲାଗୁଛି।
ମୋର ଏଠି ଗୋଟେ କୋଶ୍ଚିନ୍, ତମ ଯୋଉ ଋତୁରାଜ ଗାଇକୱାଡ, ସିଏ ଯୋଉ 120 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛି, ତା ବିଷୟରେ କଣ କହିବ? ଏଇ ଯୋଉ ପିଚ୍ରେ ଶହେ
ମୋଟେ ଶୁଣ, 120 ଷ୍ଟ୍ରାଇକ ରେଟରେ ତାକୁ ଯିଏ captain କରିଛି,
ସି, ଋତୁରାଜ ଗାଇକୱାଡକୁ I rate
ହଁ,
ତାକୁ ଯିଏ କ୍ୟାପ୍ଟେନ କରିଛି, ମୁଁ ତା ପାଦଧୂଳି ଚାହୁଁଛି ଗୋଟେ ମାଚିସ୍ ଖୋଳରେ ରଖିକି ଗୋଟେ କ୍ରିକେଟିଂ ଲିଜେଣ୍ଡ ଆକାରରେ ତାକୁ ଗୋଟେ ପୂଜା କରିବା ଦରକାର। ଇଏ କଣ କି ଖେଳ ହଉଛି? ମାନେ 9ଟା ବଲରେ 8 ରନ୍, 11ଟା ବଲରେ 3 ରନ୍, ଇଏ କି ଖେଳ? ଏଗୁଡା ଖେଳ କୁହାଯାଏ
କାମ ନୁହଁ, କାମ ନୁହଁ, ଋତୁରାଜ ଗାଇକୱାଡ
ତପୁ, ମାନେ
ନା?
କାମ।
ଋତୁରାଜ ଗାଇକୱାଡକୁ ମୁଁ ହାଇଲି ରେଟ୍ କରିବି, କାରଣ is a class act. But ଗୋଟେ ଜିନିଷ ହଉଛି କଣ ବା କହିଲି, ଟି20 କ୍ରିକେଟର ଯୋଉ ରିକ୍ୱାରମେଣ୍ଟ ବର୍ତ୍ତମାନ ପାଇଁ, he is not fulfilling that. But one day cricket, test cricket ହଉ, ସେ ଗୋଟେ କହନ୍ତିନି ଗୋଟେ ଅର୍ଥୋଡକ୍ସ କ୍ରିକେଟର।
ମତେ ଲାଗୁଛି ଭାଇ, ଏଠି ଗୋଟେ ମିନିଟ୍ ରଖିବି ତମକୁ। ମତେ ଲାଗୁଛି ଋତୁରାଜ ଗାଇକୱାଡ ହଉଛି ଋତୁରାଜ ଗାଇକୱାଡ ହଉଛି ଗିଲ୍ ପାର୍ଟ 2, ଶୁଭମନ ଗିଲ୍ ପାର୍ଟ 2 ହଉଛି ଋତୁରାଜ ଗାଇକୱାଡ, ନହେଲେ ବାବର ଆଜମ ପାର୍ଟ 3।
ହଁ, you can say, you can say, you can say, you can say, you can say. ହଁ, ଏଇଟା ଠିକ କଥା। ସେଇପାଇଁ କହୁଛି ନା, ସେ ଯୋଉ ବ୍ରାଣ୍ଡ ଅଫ କ୍ରିକେଟ ଦରକାର ଆକ୍ଚୁଆଲି ବର୍ତ୍ତମାନ ପାଇଁ ଟି20ରେ, ସେଇଟା ଖେଳୁନାହାନ୍ତି। ସେଇପାଇଁ କହିଲି ନା, ମୁଁ କହିଲି ନା, ସେ ବାଲାନ୍ସ ବନୁନି ବର୍ତ୍ତମାନ ପାଇଁ। ତାକୁ ଖେଳିବାକୁ ପଡିବ, ଆଜ ଏ କ୍ୟାପ୍ଟେନ ତାକୁ ଖେଳିବାକୁ ପଡିବ। ସେ କ୍ୟାପ୍ଟେନ ହେଲା ବେଳକୁ ଆସିକି ସେ ଯୋଉ 120 130 ରେଟ୍ ଷ୍ଟ୍ରାଇକ୍ ରେଟ୍ ରେ ଖେଳିକି ଯୋଉ 30ଟା ଖଣ୍ଡ ବଲ୍ ଖେଳି ଦେଇକି ପଳେଇକି, ସେଠି କଣ 120ଟା ବଲରେ ସେ ଇମ୍ପାକ୍ଟ ପଡୁନି। ସେ ଇମ୍ପାକ୍ଟ ଦରକାର। ଗୋଟେ କହନ୍ତିନି, cricket, T20 cricket is all about impact, ଯୋଉଟା ଗୌତମ ଗମ୍ଭୀର କହିଥିଲା, ସେ କଥାକୁ ମୁଁ ସେକେଣ୍ଡ କରିବି ଗୌତମ ଗମ୍ଭୀରର, କି ଛୋଟିଆ ଇନିଂସ ହଉ ବରଂ, 10ଟା ବଲରେ 20 ରନର ଇନିଂସଟା ହଉ ବରଂ, କିନ୍ତୁ ଇମ୍ପାକ୍ଟ ପଡିବା ଦରକାର। That game should be impactful. ସେ ଇମ୍ପାକ୍ଟଫୁଲ ଗେମ୍ କ୍ରିକେଟ ବର୍ତ୍ତମାନ ପାଇଁ ସିଏସକେ ତରଫରୁ କାହାର ଦେଖିବାକୁ ମିଳୁନି। ମତେ ଲାଗୁଛି ସେଥିପାଇଁ CSK will be like bottom of the table again in this the edition of this IPL ମୁଁ କହିବି।
ଭାଇ ତ ହାର ମାନିଗଲେଣି, ଆଉ କଣ କହିବା ଆଉ ମ୍ୟାଚ୍ ପୂର୍ବରୁ ଭାଇ ହାର ମାନିଗଲେଣି।
ଆରେ ହାର ମାନିବା ଥରେ ଲେଖା ହେଇକି ଅଛି ଅନ୍ ପେପରରେ, କାନ୍ଥରେ ଲେଖା ହେଇକି ଅଛି।
ନା।
ଆପଣ କେତେ ବି କଣ କରନ୍ତୁ, ଚାଲି ଚେନ୍ନାଇ ହାରୁଛି ଏବଂ ବଡ ମାର୍ଜିନରେ ହାରୁଛି। ଚେନ୍ନାଇର କୌଣସି ଔକାତ ନାହିଁ 150 ଉପରେ ସ୍କୋର କରିବା ପାଇଁ। ସବୁ ଛୋଟ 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 ଇମ୍ପାକ୍ଟ ପକେଇ 146 କରିବେ।
ନାଇଁ, ଆକ୍ସେପ୍ଟ ଦ ଟ୍ରୁଥ। ନାଇଁ, ମାନସ, ମୁଁ ଯୋଉଟା କହିଲୁ ମାନସ, ମୁଁ ହାର ମାନିବା କଥା ନୁହଁ। I am a big fan of Mahendra Singh Dhoni. I always be a fan of Mahendra Singh Dhoni. ଯୋଉଟା ସେ କ୍ରିକେଟ, ଇଣ୍ଡିଆନ କ୍ରିକେଟ ପାଇଁ କରିଛି, ଯୋଉଟା ତାର ଏଟା କହନ୍ତିନି, ତା ଜାଗାକୁ କେହି ନେଇପାରିବେନି। କିନ୍ତୁ ଯୋଉ କନସିଡରିଂ କରେଣ୍ଟ ସିନାରିଓ ଯୋଉ ଏବେ ଚାଲିଛି କ୍ରିକେଟ, ତ ସେଠି କୋଉଠି ନା କୋଉଠି ସିଏସକେ ମ୍ୟାଚ୍ କରୁନି, ସେ ବ୍ରାଣ୍ଡ ଅଫ କ୍ରିକେଟ ମ୍ୟାଚ୍ କରୁନି। ଆକ୍ସେପ୍ଟିଂ ଦ ଟ୍ରୁଥ is like not ହାର ମାନିଯିବା।
ତାପରେ ଯଦି ଭାଇ ଆମେ ଦେଖିବା, ଧୋନିର ବି ଯୋଉ କ୍ୟାପ୍ଟେନ୍ସି ସ୍କିଲ୍ଟା ବି ଯାହା ବି ଅଛି, ସେ ଏବେକା ଟି20 ଯୋଉ ଖେଳ ହଉଛି ସେଭଳିଆ ନୁହଁ ତା ମୁଣ୍ଡ। ସିଏ ବି ସେଇ ଟୁକୁର ଟୁକୁର ଭଳିଆ ପ୍ଲେୟାର, ଟୁକେନ୍ଦ୍ର ସିଂ ଧୋନି ସିଏ। କାରଣ ଆମେ ଦେଖିବା ସେମିଫାଇନାଲ 2015ର, 15 କି 16ର, ଯୋଉଟା ଆମର ପଞ୍ଜାବ ସହିତ ଥିଲା, ରାଇନା ଯୋଉ 25ଟା ବଲେ 27 ରନ୍ କରିଥିଲା, ଲାଷ୍ଟକୁ ସେ 3ଟା ବଲେ 35 ରନ୍ ହାରିଛନ୍ତି। ଧୋନି ବାଡ଼େଇଛି 28ଟା ବଲେ 32।
ତା ଷ୍ଟାଇଲ ଖେଳ ବି ବୁଝି ହୁଏ ନା, ସିଏ ବି ସେଇ ଟୁକ୍ ଟୁକ୍ କରିକି ଖେଳିଲା ଭଳିଆ ପ୍ଲେୟାର।
ନା ନା ନା, 28ଟା ବଲ୍ 32, ସେଇଟା ହଉଛି ତାର ସବୁଠୁ ଭଲ ପରଫରମାନ୍ସ।
ପୁରା 22ଟା ବଲ୍ 7।
28 ବଲ୍ 32, ମାନେ କମ ବଲ୍ ଖେଳି ବେଶୀ ରନ୍ କରିଛି। ଛାଡ, ସେ ଯାହା ବି ହଉ, ଆସନ୍ତା କାଲିର ମୁଁ ଚାହିଁବି ତୁମ ଦି ଜଣଠୁ ଜାଣିବା ପାଇଁ, ଦିଟା ପ୍ଲେୟାର କୁହନ୍ତୁ ବ୍ୟାଟିଂ ଲାଇନ ଅପ୍ ଆଉ ବୋଲିଂ ଲାଇନ ଅପ୍ ରେ, ଯୋଉଟା କି player to watch out for ହେବାକୁ ଯାଉଛି।
ହଁ, ତ ଭାଇ କୁହ।
ଏମଆରଏସ୍।
ମୁଁ ତ ମତେ ଲାଗୁଛି କାଲିର ମ୍ୟାଚରେ କାଲିର ମ୍ୟାଚରେ ବାଙ୍ଗାଲୋର ଜିତିବାକୁ ଯାଉଛି।
ମାନସ ମୁଁ କହିବି କି?
ଆଉ ଫାଷ୍ଟ କରି ବିରାଟ କୋହଲିର ଗୋଟେ ଭଲ ପରଫର୍ମାନ୍ସ ରହିବ। ବିରାଟ କୋହଲି ଆଉ ରଜତ ପାଟିଦାର, ଏ ଦୁଇ ଜଣଙ୍କର ମୁଁ ଦେବି ଆରସିବିରୁ। ଆଉ ଯଦି ମୁଁ ସିଏସ୍କେର ଦେଖୁଛି, ମୋତେ ଲାଗୁଛି ଯଦି ବ୍ରେଭିସ୍ ଆସୁଛି, ତାହେଲେ ବ୍ରେଭିସ୍ର ଗୋଟେ ଇମ୍ପାକ୍ଟଫୁଲ୍ ଇନିଂସ ରହିବ, ତା ସହିତ ଶିବମ ଦୁବେର ରହିବ। ଏ ଦୁଇ ଜଣଙ୍କ ଉପରେ ମୁଁ ଦେବି।
ତ ମୁଁ ଯଦି କହିବି ଦିଟା ତରଫରୁ, ଯଦି ଆରସିବି ତରଫରୁ କହିବି, ମତେ ଲାଗୁଛି ରଜତ ପାଟିଦାର। ଆଉ ବୋଲିଂ ତରଫରୁ ଦେଖିବି ଯଦି, ମତେ ଲାଗୁଛି ସେ ଯୋଉ ବୋଲରରେ କିଏ ରହିଲା ଆମର ଆରସିବି ବୋଲର?
ଜାକବ ଡଫି ୟା ଭୁବନେଶ୍ୱର।
କିଏ ରହିଲା ଆରସିବି ବୋଲର ମାନେ ସବୁ ନାଁ କହିଲ?
ଜାକବ ଡଫି, ଭୁବନେଶ୍ୱର କୁମାର।
ନା।
ଆଉ ନହେଲେ ଆଉ କିଏ? ଆଉ ସବୁ ଦଦରା ବୋଲର ଆରସିବିର ଆଉ ସେମିତି।
ସ୍ପିନର କିଏ?
ସ୍ପିନର।
କୁନାଲ ପାଣ୍ଡ୍ୟା।
କୁନାଲ ପାଣ୍ଡ୍ୟା।
କୁନାଲ ପାଣ୍ଡ୍ୟା।
ସୂର୍ଯ୍ୟ ଶର୍ମା, ଅଭିନନ୍ଦନ।
ଠିକ ଅଛି, ମୁଁ ଯଦି କହିବି, ମୁଁ କହିବି ରଜତ ପାଟିଦାର from the batting side RCB ତରଫରୁ, ଆଉ କୁନାଲ ପାଣ୍ଡିଆକୁ ରଖିବି ବୋଲିଂ ତରଫରୁ କି ଭଲ ପରଫର୍ମାନ୍ସ ଆସିବ ତାର। ଆଉ ଯଦି ମୁଁ ଆଙ୍କ ତରଫରୁ ଦେଖିବି, ମାନେ ମୁଁ କୋଉଠି ନା କୋଉଠି ମୁଁ ହାଇଲି ରେଟ୍ କରୁଛି ତାଙ୍କ କ୍ୟାପ୍ଟେନକୁ ସିଏସକେ ର।
ଗାଇକୱାଡ।
ଯୋଉ ଇଏ ମତେ ଲାଗୁଛି ଗୋଟେ ବଡ ଇନିଂସ ତାର ବ୍ୟାଟ, ହଁ, ଗାଇକୱାଡ ର ବ୍ୟାଟ ଗୋଟେ ଭଲ ଇନିଂସ ଆସିବ।
ସେ ଗୋଟେ 70ଟା ବଲରେ 90 ରନର ଇନିଂସ ଖେଳିବ ଲାଗୁଛି।
ପ୍ଲସ୍ ତାଙ୍କ ବୋଲିଂ, ତାଙ୍କ ବୋଲର ଯଦି ଦେଖିବି, ତାଙ୍କ ବୋଲରରେ ମତେ ଲାଗୁଛି ନୁର ଅହମ୍ମଦ ଯଦି ଭଲ କରିବ ମତେ ଲାଗୁଛି।
ତପୁ, ତୋର କ'ଣ ଭ୍ୟୁ ରହିଛି ଏଥିରେ?
ନା, ମୁଁ କୌଣସି ପ୍ରକାର ଚେନ୍ନାଇର କୌଣସି ଗୋଟିଏ ପିଲାକୁ ନବାକୁ ମୁଁ ଚାହୁଁନି। ମୋର ପାଟି ଖରାପ କରିବାକୁ ମୁଁ ଚାହୁଁନି। ମୁଁ ଯୋଡ଼ିଏ ପିଲା ନଉଛି ଆରସିବି ର, ଗୋଟେ ହେଲା ବିରାଟ କୋହଲି, ବୋଲିଂରେ ମୁଁ ପସନ୍ଦ କରିବି କୃଣାଲ ପାଣ୍ଡ୍ୟାକୁ, ବାସ୍। ମୁଁ ଚେନ୍ନାଇର କୌଣସି ପ୍ଲେୟାର ନବାକୁ ଚାହୁଁନି। ଦର୍ଶକ ମାନେ ମତେ ଗାଳି ଦିଅନ୍ତୁ, ତେଣୁ ଯାହା କରନ୍ତୁ, କିନ୍ତୁ ମୁଁ ନବାକୁ ଚାହୁଁନାହିଁ।
ଆଚ୍ଛା, ସେ ଯାହା ବି ହଉ, କାଲି ବାଙ୍ଗାଲୋର ଜିତୁଛି ମତେ ଲାଗୁଛି।
ଠିକ ଅଛି, ଦର୍ଶକ ମାନଙ୍କୁ ପୁଣି ଥରେ ଅନୁରୋଧ କରିବୁ। ହଁ, ନାଇଁ, ଦର୍ଶକ ମାନଙ୍କୁ ଆମେ ଆଉ ଥରେ ଟିକେ ଅନୁରୋଧ କରିଦେବା କି ଆମର ଭିଡିଓ ସଂଖ୍ୟା ବହୁତ ହେଇଗଲା, ସବସ୍କ୍ରାଇବର କମ ହେଇକି ପଡିଛନ୍ତି। ଆପଣ ଯଦି ଭାବୁଛନ୍ତି କି ଆପଣ ସବସ୍କ୍ରାଇବ କରିଦେଲେ ଆମେ କୋଟିପତି ହେଇଯିବୁ, ଲକ୍ଷ ଟଙ୍କା ନେଇଯିବୁ, ସେସବୁ କିଛି ନାହିଁ। ଆମେ କେବଳ ଭିଡିଓଟି ଆପଣ ମାନଙ୍କର ମନୋରଞ୍ଜନ ପାଇଁ କରୁଛୁ। ଆପଣ ମାନେ ଦୟାକରି ସବସ୍କ୍ରାଇବ କରନ୍ତୁ।
ନିହାତି ନିହାତି ଭାବେ।
ଚାଲ, ଠିକ ଅଛି।
ଠିକ ଅଛି, ଚଲୋ, ବାଏ।